କାହିଁକି ମସ୍ତିଷ୍କ ପାଇଁ ଜରୁରୀ ବି12? ଏହାର ଅଭାବ ହେଲେ କ'ଣ ହୁଏ, ସେ ବିଷୟରେ ଜାଣନ୍ତୁ। ମସ୍ତିଷ୍କ ଆମ ଶରୀରର ମୂଳ କେନ୍ଦ୍ର। ଯଦି ଏହା ଦୁର୍ବଳ ହେବା ଆରମ୍ଭ କରେ, ତେବେ ଏହା ଚିନ୍ତାର ବିଷୟ। ଆଜିକାଲି ଲୋକେ ନିଜ ଅଜାଣତରେ ମଧ୍ୟ ଷ୍ଟ୍ରେସ୍ରେ ବଞ୍ଚନ୍ତି। କେଉଁଠି କ'ଣ ଜିନିଷ ଅଛି ଭୁଲିଯିବା, ନିରନ୍ତର ଚାପରେ କାମ କରିବା ଏବଂ କାମରେ ଫୋକସ୍ ନ ରହିବା ଭଳି ଅନେକ ସମସ୍ୟା ବ୍ରେନ୍ ସହିତ ଜଡ଼ିତ। ମସ୍ତିଷ୍କ ସ୍ୱାସ୍ଥ୍ୟ ବା ବ୍ରେନ୍ ହେଲ୍ଥ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଜୁଲାଇ 22 ତାରିଖରେ ବିଶ୍ୱ ମସ୍ତିଷ୍କ ଦିବସ ପାଳନ କରାଯାଏ। ଏହି ଅବସରରେ ମସ୍ତିଷ୍କ ପାଇଁ ଭିଟାମିନ୍ ବି12 କାହିଁକି ଜରୁରୀ, ସେ ସମ୍ପର୍କରେ ଜାଣିବା। ଏ ନେଇ କ'ଣ ରହିଛି ବିଶେଷଜ୍ଞଙ୍କ ମତ, ତାହା ବି ଜାଣିବା। କ'ଣ ଆପଣ ସବୁବେଳେ କ୍ଳାନ୍ତ ଅନୁଭବ କରନ୍ତି କି? ଏହା ଭିଟାମିନ୍ ବି12 ଅଭାବର ଲକ୍ଷଣ ଏବଂ ଏହି ଥକାପଣ ଆମ ମସ୍ତିଷ୍କ ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରଭାବିତ କରେ। ଜାଣନ୍ତୁ କାହିଁକି ଭିଟାମିନ୍ ବି12 ମସ୍ତିଷ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। 22 ଜୁଲାଇରେ ପାଳିତ ବିଶ୍ୱ ମସ୍ତିଷ୍କ ଦିବସରେ ଲକ୍ଷ୍ୟ ଲୋକଙ୍କୁ ମେଣ୍ଟାଲ ହେଲ୍ଥର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା। ଏହା ସହ ଲୋକମାନଙ୍କୁ ସ୍ନାୟୁ ରୋଗ ପ୍ରତିରୋଧ, ପ୍ରାରମ୍ଭିକ ଚିହ୍ନଟ ଏବଂ ଉତ୍ତମ ଚିକିତ୍ସା ବିଷୟରେ ଶିକ୍ଷା ଦେବା। ମସ୍ତିଷ୍କ ପାଇଁ ଭିଟାମିନ୍ ବି12 କାହିଁକି ଜରୁରୀ? ଡକ୍ଟର ଲକ୍ଷ୍ମଣ ରାମଚନ୍ଦ୍ରନ କହିଛନ୍ତି ଯେ ଯେତେବେଳେ ଆମେ ମସ୍ତିଷ୍କ ସ୍ୱାସ୍ଥ୍ୟ ବିଷୟରେ କଥା ହେଉ, ପ୍ରଥମେ ମନକୁ ଆସେ ନିଦ, ବ୍ୟାୟାମ ଏବଂ ମସ୍ତିଷ୍କକୁ ସକ୍ରିୟ ରଖିବା ଭଳି ଅନେକ କାର୍ଯ୍ୟ। ତଥାପି ଭିଟାମିନ୍ ବି12 ଏଭଳି ଏକ ପୋଷକ ତତ୍ତ୍ୱ ଯାହା ପ୍ରାୟତଃ ଦେଖାଯାଏନି, କିନ୍ତୁ ଏହା ଆମ ମସ୍ତିଷ୍କ ଏବଂ ସମଗ୍ର ସ୍ନାୟୁ ସଞ୍ଚାଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଯଦି ଶରୀରରେ ଏହି ଭିଟାମିନ୍ର ଅଭାବ ହୁଏ, ତେବେ ମସ୍ତିଷ୍କ ସ୍ନାୟୁଗୁଡ଼ିକ ପ୍ରଥମେ ପ୍ରଭାବିତ ହୋଇପାରନ୍ତି। ତେବେ ଭିଟାମିନ୍ ବି12 ଆମ ଶରୀରରେ କିପରି କାର୍ଯ୍ୟ କରେ? ଏହା ଆମର ସ୍ନାୟୁଗୁଡ଼ିକୁ ପ୍ରୋଟେକ୍ଟ କରୁଥିବାର ଏକ ସୁରକ୍ଷା ସ୍ତର ବଜାୟ ରଖିବାରେ ସାହାଯ୍ୟ କରେ, ଯାହାକୁ ମାଇଲିନ୍ ଆବରଣ କୁହାଯାଏ। ଏହା ଇଲେକ୍ଟ୍ରିକ୍ ତାର ଉପରେ ଲାଗିଥିବା କଭର ପରି। ଏହା ମସ୍ତିଷ୍କରୁ ଶରୀରକୁ ବାର୍ତ୍ତାଗୁଡ଼ିକୁ ସଠିକ୍ ଏବଂ ଶୀଘ୍ର ସଂଯୋଗ କରିବାରେ ସାହାଯ୍ୟ କରେ। ତେଣୁ ଯେତେବେଳେ ଭିଟାମିନ୍ ବି12ର ଅଭାବ ହୁଏ, ଏହି ବାର୍ତ୍ତାଗୁଡ଼ିକ ସଠିକ୍ ଭାବରେ ପହଞ୍ଚିପାରେ ନାହିଁ। ଫଳରେ ମସ୍ତିଷ୍କ ପ୍ରଭାବିତ ହୁଏ। ତେବେ ଭିଟାମିନ୍ ବି12 ଅଭାବର ଲକ୍ଷଣ ଗୁଡ଼ିକ କ'ଣ? ଭିଟାମିନ୍ ବି12 ଅଭାବର ଲକ୍ଷଣ ହେଉଛି, ଏହା ଧୀରେ ଧୀରେ ହୋଇଥାଏ। ପ୍ରାରମ୍ଭରେ ଅନେକ ଲୋକ ବାରମ୍ବାର ଭୁଲିଯିବା, ଫୋକସ୍ କରିବାରେ ଅସୁବିଧା ହେବା, ଦ୍ୱନ୍ଦ୍ୱ ହେବା, ବାରମ୍ବାର ମୁଡ୍ ସୁଇଙ୍ଗସ୍ ହେବା ଭଳି ଅନୁଭବ କରନ୍ତି। ହାତ ଏବଂ ପାଦରେ ଝିମଝିମ ହେବା କିମ୍ବା ନିଷ୍କ୍ରିୟତା ଭଳି ଅନୁଭବ ହୁଏ। ଗବେଷଣାରୁ ଜଣାପଡ଼ିଛି ଯେ ଭିଟାମିନ୍ ବି12 ଅଭାବ ବିଭିନ୍ନ ସ୍ନାୟୁ ଏବଂ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ସହିତ ଜଡ଼ିତ। କିଛି ଲୋକଙ୍କଠାରେ ଭିଟାମିନ୍ ବି12 ଅଭାବରେ ବିପଦ ଥାଏ, ଯେପରିକି ବୟସ୍କ ବ୍ୟକ୍ତି, ଭେଜିଟେରିଆନ୍ କିମ୍ବା ଯେଉଁମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅଛି। ସବୁଠାରୁ ଭଲ କଥା ହେଉଛି ଯେ ରକ୍ତ ପରୀକ୍ଷା ଦ୍ୱାରା ଭିଟାମିନ୍ ବି12ର ଅଭାବକୁ ଚିହ୍ନଟ କରାଯାଇପାରିବ ଏବଂ ଆବଶ୍ୟକ ଅନୁସାରେ ଖାଦ୍ୟ ସପ୍ଲିମେଣ୍ଟ କିମ୍ବା ଇଞ୍ଜେକ୍ସନ ଦ୍ୱାରା ଏହାର ଚିକିତ୍ସା କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।